ଜଗନ୍ନାଥ, ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ।
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି।
इन छोटे मोटे प्रोग्रामों से कितना कमा लेते हो?
ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ
ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଯଦି ରୋଗ ହେଇଛି ନା, ମେଡିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ମା ଆଜ୍ଞା ମାନଙ୍କ କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହଉଛି ସେମାନଙ୍କର।
ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ୍ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ। ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ କରୁଛି ଯେ ଭାଇ, ପ୍ଲିଜ୍ ମୋ ସାଙ୍ଗେ ଟିକେ କଥା ହେଇଯାଅ। ଭାଇ, ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ। କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି?
ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ।
ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ୍ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ୍। ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ଦଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍।
4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେ ମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ।
ଆମେ ବସି କିଛି ଭଲ କଥା ହବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା।
इन छोटे मोटे प्रोग्रामों से
କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
ଅରିନ୍ଦମ।
ଢିଙ୍କି ଷ୍ଟାର, ବଗ ଷ୍ଟାର, ମା ଆଜ୍ଞା ମାନେ କେହି ଷ୍ଟାର ନୁହନ୍ତି। ଷ୍ଟାର ହଉଛନ୍ତି ସେଇମାନେ ହଜାର ହଜାରେ ଅଡିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର।
ପାରୁନି ଯେ ତମେ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ।
ओ नहीं, मैं तो मरा, मैं तो जीवित नहीं रह सकता, मैं जीवित नहीं रह सकता अपनी जिंदगी में। ओ बहन की लोड़ी।
ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ।
ମା ଆଜ୍ଞା ମାନେ, ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ,
କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ, ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି।
ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ମା ଆଜ୍ଞା ମାନଙ୍କ କଥା କହିଲେ ନ ସରେ।
ତାପରେ ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ସାରା ଓଡ଼ିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା।
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳେଇଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର। ଜଗନ୍ନାଥ, ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳେଇଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା, କଳି ଝଗଡ଼ା ଲାଗିଛି। ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ।
4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ ଆଜ୍ଞା। ତମ ମାନେ ତମ ଭଳିଆ ରାଣ୍ଡୁଆ ମାନେ କୋଉଠି ନାହାନ୍ତିନି। ଆଉ ଯୋଉ ତମେ ମାନେ କହୁନ ସୁପରଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର, ଢିଙ୍କି ଷ୍ଟାର, ବଗୋ ଷ୍ଟାର, ମାଗିଆ ମାନେ କେହି ଷ୍ଟାର ନୁହନ୍ତି। ଷ୍ଟାର ହେଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି। ମା ଆଜ୍ଞା ମାନେ ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ? ଯଦି ରୋଗ ହେଇଛି ନା, ମେଡିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମା ଆଜ୍ଞା ମାନଙ୍କ କଥା କହିଲେ ନ ସରେ। ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହେଉଛି ସେମାନଙ୍କର ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା, ଲାଷ୍ଟ ବେଳକୁ dash producer dash star dash ବାଳ ମାଗିଆ।
With my head